ପଲିଟିକ୍ସରେ ପ୍ରିୟଙ୍କା। ରାଜନୀତିରେ ଏଣ୍ଟ୍ରି ମାରିଛନ୍ତି ନେହେରୁ ଗାନ୍ଧୀ ଫ୍ୟାମିଲିର ଅନ୍ୟତମ ଦାୟଦ ପ୍ରିୟଙ୍କା ଗାନ୍ଧୀ। ଦଳର ସଭାପତି ରାହୁଲ ଗାନ୍ଧୀ ତାଙ୍କୁ ଏଆଇସିସି ସାଧାରଣ ସମ୍ପାଦକ ନିଯୁକ୍ତ କରିଛନ୍ତି। ସେ ଉତ୍ତରପ୍ରଦେଶ ପୂର୍ବାଞ୍ଚଳ ଦାୟିତ୍ୱରେ ରହିବେ। 2019 ସାଧାରଣ ନିର୍ବାଚନ ପୂର୍ବରୁ ପଲିଟିକ୍ସରେ ପ୍ରିୟଙ୍କା ହଠାତ୍ ଲମ୍ଫ ମାରିବାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଏପଟେ ରାଜନୀତିରେ ପ୍ରିୟଙ୍କାଙ୍କ ଯୋଗଦାନ ବିଜେପିକୁ ଛାନିଆ କରିଥିବା ରାହୁଲ କହିଥିବା ବେଳେ ବିଜେପି ପରିବାରବାଦ କଥା ଉଠାଇ କାଉଣ୍ଟର ବି କରିଛି।
କଂଗ୍ରେସର ରାଜନୈତିକ ଦୃଶ୍ୟପଟରେ ବଡ଼ ପରିବର୍ତ୍ତନ। ଶେଷରେ ପ୍ରତ୍ୟକ୍ଷ ରାଜନୀତିରେ ପ୍ରବେଶ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ସୋନିଆଙ୍କ ପରେ ପ୍ରିୟଙ୍କା ହିଁ କଂଗ୍ରେସର ମଙ୍ଗ ଧରିବେ ବୋଲି ଆଶା କରାଯାଉଥିଲା। ଏମିତିକି ପ୍ରିୟଙ୍କା ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଭଳି ପ୍ରଭାବଶାଳୀ ହୋଇପାରିବେ ବୋଲି ଅନେକ ମତ ଦେଇଥିଲେ। ତେବେ ପ୍ରିୟଙ୍କା ମା ସୋନିଆ ଓ ଭାଇ ରାହୁଲଙ୍କ ଲାଗି ପ୍ରଚାରକୁ ଛାଡ଼ିଦେଲେ, ଦଳର ସାଂଗଠନିକ ବ୍ୟାପାରରୁ ନିଜକୁ ଦୂରେଇ ରଖିଥିଲେ। ଅନ୍ୟପକ୍ଷରେ ସୋନିଆ ପୁଅ ରାହୁଲଙ୍କୁ କଂଗ୍ରେସ ରାଜନୀତିର ଆଗକୁ ଆଣିଥିଲେ। ପ୍ରଥମେ ଦଳୀୟ ଉପସଭାପତି ହେବା ପରେ ଏବେ ଦେଶର ସର୍ବପୁରାତନ ରାଜନୈତିକ ଦଳର ମଙ୍ଗ ଧରିଛନ୍ତି ରାହୁଲ। ସେପଟେ ପ୍ରିୟଙ୍କା ରାଜନୀତିକୁ ଆସିବା ପରେ ବିଜେପି ଛାନିଆ ହୋଇଥିବା କହିଛନ୍ତି ରାହୁଲ। ତେବେ ବିଜେପି ପରିବାରବାଦ କଥା ଉଠାଇବା ସହ ରାହୁଲ ଫେଲ୍ ମାରିବା ପରେ ପ୍ରିୟଙ୍କାଙ୍କୁ ରାଜନୀତିକୁ ଅଣାଯାଇଥିବା କହିଛି।
बहुत केपेबल, कर्मठ है कि वो मेरे साथ अब काम करेगी। तो मुझे पर्सनल भी बहुत खुशी हो रही है और एक बहुत अच्छा कदम लिया गया है और बीजेपी वाले भी थोड़े घबराए हुए हैं।
जहां भारतीय जनता पार्टी में पार्टी ही परिवार है, वहां कांग्रेस पार्टी में परिवार ही पार्टी है। ये डिफरेंस है भारतीय जनता पार्टी और कांग्रेस पार्टी के अंदर। एक ही परिवार में सब नियुक्ति होती है और कहीं ना कहीं राहुल गांधी फेल हो गए हैं, इसका आज सार्वजनिक अनाउंसमेंट कांग्रेस पार्टी ने किया है।
ଏବେ ପ୍ରଶ୍ନ, ହଠାତ୍ ପଲିଟିକ୍ସରେ କାହିଁକି ଏଣ୍ଟ୍ରି ମାରିଲେ ପ୍ରିୟଙ୍କା? ରାହୁଲଙ୍କ ବ୍ୟକ୍ତିତ୍ୱ ଓ ଦକ୍ଷତାକୁ ନେଇ କଂଗ୍ରେସ ନେତାଙ୍କ ମଧ୍ୟରେ ଶଙ୍କା ରହିଛି କି? ରାହୁଲ ଅନ୍ୟ ଦଳଙ୍କ ଦ୍ୱାରା ଗ୍ରହଣୀୟ ହେଉନଥିବାରୁ ମେଣ୍ଟ ରାଜନୀତି ଦୃଶ୍ୟପଟରେ ବିକଳ୍ପ ଖୋଜୁଛି କି କଂଗ୍ରେସ? ଖାସ୍ କରି ମାୟାବତୀ ଅଖିଳେଶ ମେଣ୍ଟରେ କଂଗ୍ରେସକୁ ଜାଗା ନ ମିଳିବା ପରେ ଦଳ ପ୍ରିୟଙ୍କାଙ୍କୁ ଆଗକୁ ଆଣିବା ଲାଗି ନିଷ୍ପତ୍ତି ନେଇଛି କି? ଉତ୍ତରପ୍ରଦେଶ ଭଳି ବୃହତ ରାଜ୍ୟରେ କଂଗ୍ରେସ ଅତି ଦୟନୀୟ ସ୍ଥିତିରେ ଥିବାରୁ ପ୍ରିୟଙ୍କାଙ୍କୁ ଆୟୁଧ କରି ଦଳ ନିଜ ସ୍ଥିତି ମଜବୁତ କରିବା ଲାଗି ପ୍ରୟାସରେ ଅଛି କି? ତେବେ ପ୍ରିୟଙ୍କାଙ୍କର ବ୍ୟକ୍ତିତ୍ୱ ଓ ଚେହେରା ଇନ୍ଦିରା ଗାନ୍ଧୀଙ୍କ ସହ ସାମଞ୍ଜସ୍ୟ ଥିବା ଦୃଷ୍ଟିରୁ କଂଗ୍ରେସ ଇନ୍ଦିରା ଭୋଟକୁ ଏକାଠି କରିବାର ଫାଇଦା ଉଠାଇପାରେ ବୋଲି ଚର୍ଚ୍ଚା ହେଉଛି।
इससे न केवल पार्टी को बहुत बड़ी ऊर्जा मिलेगी, बल्कि पूरे देश में कांग्रेस का रिवाइवल हो जाएगा और उत्तर प्रदेश में भी कांग्रेस के रिवाइवल, कांग्रेस के जो है फिर से मजबूत होने की शुरुआत हो जाएगी।
ଇନ୍ଦିରାଜୀଙ୍କର ପ୍ରତିମୂର୍ତ୍ତି ତାଙ୍କରି ଭିତରେ ଦେଖିଛନ୍ତି ଭାରତବାସୀ ଏବଂ ତାଙ୍କୁ ନେଇକି ଦେଖିବେ। ତାଙ୍କର ବୁଲିବା, କ୍ୟାମ୍ପେନ୍ କରିବା ନିଶ୍ଚିତ ଭାବରେ କଂଗ୍ରେସକୁ ଦ୍ୱିଗୁଣିତ କରିବ, କଂଗ୍ରେସର ଷ୍ଟ୍ରେନ୍ଥକୁ। ତେଣୁ ଭବିଷ୍ୟତ କଂଗ୍ରେସର ଆହୁରି ଉଜ୍ଜଳମୟ।
ନିଶ୍ଚୟ ୟୁପିରେ ଆଉ ନର୍ଦର୍ନ ଇଣ୍ଡିଆରେ ତାର କିଛି ପ୍ରଭାବ ପଡ଼ିବ। ଯେନ୍ କଂଗ୍ରେସଟା ଏବେ ବିନା ସେ ମହାଗଠବନ୍ଧନ ଆଲାଏନ୍ସରୁ ଦୂରିଆ ହେଇକରି ଅଛି ଉତ୍ତରପ୍ରଦେଶରେ, ତା ଉପରେ ଯଦି କିଛି ପଡ଼ିବ ତ ପଡ଼ିବ।
19 ସାଧାରଣ ନିର୍ବାଚନକୁ ଆଉ ମାତ୍ର କିଛି ମାସ ବାକି ଥିବା ବେଳେ ପ୍ରିୟଙ୍କା ଦଳର ଟ୍ରମ୍ପ କାର୍ଡ ହୋଇପାରନ୍ତି ବୋଲି କୁହାଯାଉଛି। ତେବେ ତାଙ୍କ ଭୂମିକା ଉତ୍ତରପ୍ରଦେଶରେ ସୀମିତ ରହିବ ନା ଦେଶବ୍ୟାପୀ ବୁଲି ସେ ପ୍ରଚାର କରିବେ, ତା ଉପରେ ରହିଛି ନଜର। Bureau report, OTV.